Welcome my YouTube channel LB Computer Formula.
ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ପାଇଁ ପହଞ୍ଚିଗଲେ ଆମର ଏକ୍ସେଲରେ। ଏକ୍ସେଲରେ ଆମେ କିପରି କରୁଛେ, ଏଇଠି ଧ୍ୟାନ ସେ ଲକ୍ଷ୍ୟ କରନ୍ତୁ। ଏଇ ଯେଉଁ ଅପସନ୍ଟି ଆପଣ ଦେଖୁଛନ୍ତି, ଏଇଠି ହିଁ ଆମେ କ୍ଲିକ୍ କରିକି ଟେବୁଲ୍ ଆମେ ତିଆରି କରିବା ବା ଆମେ ବର୍ଡ଼ର ତିଆରି କରିବା। ଦର୍ଶକ ବନ୍ଧୁ, ଆପଣମାନେ ଏଇ ଯେଉଁ ଟେବୁଲ୍ ଦେଖିଲେ, ଟେବୁଲ୍ରେ ଆପଣମାନେ କିପରି କରିବେ, ଆପଣ ଧ୍ୟାନ ସେ ଦେଖନ୍ତୁ। ଏଇ ଯେଉଁ ସେଲ୍ ଗୁଡ଼ାକ ଆପଣ ଦେଖୁଛନ୍ତି, ପ୍ରତି ଗୋଟେ ଗୋଟେ ସେଲ୍, ଏ ଯେଉଁ ଆମେ କ୍ଲିକ୍ କଲେ ଗୋଟେ ଗୋଟେ ସେଲ୍, ଇଏ ଆମେ ସେଲ୍କୁ ସିଲେକ୍ଟ କରି ଆମେ ତାକୁ ଭିଡ଼ିକି ଆମେ କ୍ରସରରେ ଭିଡ଼ିକି ଯେତିକି ଆମର ଦରକାର ସେତିକି କରିକି ଆମେ ଦେଖନ୍ତୁ, ଏଠି ଅଛି bottom border, top border, left border, right border, no border, all border, out border, ଏମିତି ବହୁତ ସାରା ଏମିତି ରହିଛି। ଆପଣମାନେ ଯେଉଁଗୁଡ଼ାକ ଚାହିଁଲେ ଆପଣ ସେପରି ଲଗାଇ ପାରିବେ। ଦେଖନ୍ତୁ, ଏଠି ଯେଉଁ ଅଲ୍ ବର୍ଡ଼ର ଦେଖୁଛନ୍ତି, ଅଲ୍ ବର୍ଡ଼ର ଲଗାଇଲେ କ'ଣ ହେଲା ନା, ଆପଣ ଦେଖୁଛନ୍ତି ସବୁ ଯାକ ଆପଣଙ୍କର ଯେତିକି ଯାକ ସ୍ପେସ୍ ଅଛି, ଆପଣ ଯେଉଁ ବର୍ଡ଼ର ଫିଲ୍ଅପ୍ ହେଇଗଲା, ଯାହାକି ଆପଣ ସେଥିରେ ସେଇ ମାଧ୍ୟମରେ କାମ କରିବେ। ତ ଆପଣ ଭାବୁଥିବେ ସେଲ୍ ଗୁଡ଼ା ତ ଆଗରୁ ଗାର ପଡ଼ିଛି। ତ ଫ୍ରେଣ୍ଡସ୍, କହି ରଖିବି, ଆପଣ ଯେଉଁ ଗାର ପଡ଼ିଛି ଆପଣ ଦେଖୁଛନ୍ତି, ଏଇଟା ଓନ୍ଲି କାମ କରିବା ପାଇଁ। କିନ୍ତୁ ଆମେ ପରବର୍ତ୍ତୀ ସମୟରେ ଯଦି ପ୍ରିଣ୍ଟ ବାହାର କରିବା, ତ ଏଗୁଡ଼ାକ ଆପଣଙ୍କର ବ୍ଲାଙ୍କ ଆସିବ, ଏଗୁଡ଼ା ଆସିବନି ଗାର ଗୁଡ଼ାକ। ଦର୍ଶକ ଦେଖନ୍ତୁ, ଆମେ କିଛି ସିଲେକ୍ଟ କରିକି ଆମେ ଆଉଟ୍ ବର୍ଡ଼ର ମାରିଲେ। ଆଉଟ୍ ବର୍ଡ଼ର ମାରିଲେ କ'ଣ ହେଲା ନା, ତାର ଚାରିପଟ ଯାକ ସେ ହିଁ ସେ ବର୍ଡ଼ର ହେଇଗଲା। ତେବେ ଦେଖନ୍ତୁ, ଏବେ ଆମେ ତଳର ଯେଉଁ ବର୍ଡ଼ର ମାରିଲେ ଖାଲି ତଳ ବର୍ଡ଼ରଟା ହେଲା। ତ ଏହିପରି ଭାବରେ ଆପଣମାନେ ଯେତିକି ଜିନିଷ ଆପଣଙ୍କର ଦରକାର ବା ଯେତିକି ସେଲ୍ ଆପଣଙ୍କର ଦରକାର, ସେତିକି ସେଲ୍ ଉପରେ ଆପଣ ସିଲେକ୍ଟ କରିକି କ'ଣ କରିବେ ନା, ଆପଣ ସେଇ ଅଲ୍ ବର୍ଡ଼ର ଉପରେ ମାରିଲେ ସେ କ'ଣ ହେବ ନା, ସମ୍ପୂର୍ଣ୍ଣ ଭାବରେ ଯେତିକି ଆପଣଙ୍କର ଘର ଅଛି ସେ ସବୁ ଯାକ ବର୍ଡ଼ର କରିଦେବ, ଯେମିତି ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ପାଇଁ। ତେବେ ଆମେ ଯଦି ଗୋଟେ ସେଲ୍କୁ ବଡ଼ କରିବା, ସାନ କରିବା, କେମିତି କରିବା ନା, ଆପଣ ଉପରେ ଦେଖନ୍ତୁ, ଯେଉଁ ଏ ଆଉ ବି ଏମିତି ସବୁ ଅଛି ଉପରେ ସିରିଏଲ୍ ନମ୍ବର, ସେଇ ଯେଉଁ ଏ ଆଉ ବି ମଝିରେ ଯେଉଁଗୁଡ଼ାକ ଆପଣ ଗାର ଦେଖୁଛନ୍ତି, ସେଇଟାକୁ ଆପଣ କ୍ଲିକ୍ କରିକି ଯେଉଁ ପଟକୁ ରାଇଟ୍ ସାଇଡ଼୍ ନେଲେ ରାଇଟ୍ ସାଇଡ଼୍କି ଯିବ ଏବଂ ଲେଫ୍ଟ ସାଇଡ଼୍ ନେଲେ ଲେଫ୍ଟ ସାଇଡ଼୍କି ଯିବ। ତ ସେହିପରି ଭାବରେ ଆପଣଙ୍କର ଯେଉଁ ଆପଣ ଟେବୁଲାରୀ ଫର୍ମ ତିଆରି କରୁଛନ୍ତି, ଯେତିକି ସ୍ପେସ୍ ଆପଣଙ୍କର ଦରକାର ଅଛି ଗୋଟେ ଲେଖିବା ପାଇଁ, ତ ସେତିକି ଆପଣ ନେଇକି କରିପାରିବେ। ଦେଖନ୍ତୁ, ଫାଷ୍ଟ ଆମେ ସିରିଏଲ୍ ନମ୍ବର ପାଇଁ ଆମେ ଛୋଟ ଛୋଟ ଦରକାର, ସେଥିପାଇଁ ଆମେ ଛୋଟ ନେଲେ। ଷ୍ଟୁଡେଣ୍ଟ ନେମ୍, ତ ଷ୍ଟୁଡେଣ୍ଟ ନେମ୍ ଆମର ଟିକେ ବଡ଼ ଦରକାର, ସେତିକି ନେଲେ ଏବଂ ରୋଲ୍ ନମ୍ବର ଯେତିକି ଆପଣଙ୍କର ରହିବା ଦରକାର ସେତିକି ନେଇଯିବେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ତାକୁ ସାଇଜ୍ କରିପାରିବେ। ଦେଖନ୍ତୁ, ଏଇଟା ରୋଲ୍ ନମ୍ବର ସରିଲା ପରେ ଆମେ ତାକୁ ଆଉ କିଛି ଲେଖିବା, ଯେମିତିକି ଆପଣଙ୍କର ଫାଦର ନେମ୍ ରହିଛି, ଆଉ ଫୋନ୍ ନମ୍ବର ରହିଛି, ସ୍କୁଲ ନେମ୍ ରହିଛି। ତ ସେମିତି ଆମେ ସବୁ ଗୋଟେ ଫିଲ୍ଅପ୍ କରିଦେବା। ତାପରେ ଆମେ ଲେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ଘରେ ଆମେ ଫାଦର ଲେଖିଲେ, ଫାଦର, ତାପରେ ଏଇଟା ହେଉଛି। ତ ଦେଖନ୍ତୁ, ଆମେ କିପରି ସାଇଜ୍ କରୁଛେ ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ଦୁଇଟି ଯେଉଁ ଏଫ୍ ଆଉ ଜି ମଝିରେ ଯେଉଁ ଗାରଟା ଥିଲା, ସେଇ ଗାର ଉପରେ ଆମେ କ୍ଲିକ୍ କରିକି ଭିଡ଼ିଲେ ସେଇଟା ବଡ଼ ହେଇଗଲା। ତ ବ୍ଲଡ଼ ଗ୍ରୁପ୍ ଲେଖିଲେ, ବ୍ଲଡ଼ ଗ୍ରୁପ୍ ପରେ ଆମେ ଫୋନ୍ ନମ୍ବର ଲେଖିବା। ତ ଫ୍ରେଣ୍ଡସ୍ ଲକ୍ଷ୍ୟ କରନ୍ତୁ, PHONA। ତ ଫୋନ୍ ନମ୍ବର ପାଇଁ ଯେତିକି ସ୍ପେସ୍ ଆମର ଦରକାର ସେତିକି ଆପଣ ନିଜେ ଦେଖନ୍ତୁ। ବର୍ତ୍ତମାନ ବି ଆମେ ଯେତିକିଟି ଘର ନେଇଥିଲେ ତାକୁ ସିଲେକ୍ଟ କରିଦେଲେ କାଟିଦେବା ପାଇଁ, ଆମର ଏତେ ଦରକାର ନାହିଁ। ତ କ'ଣ କରିବେ ନା, ଏଇଠି କ୍ଲିକ୍ କରିକି ନୋ ବର୍ଡ଼ର ଉପରେ କ୍ଲିକ୍ କରିଦେଲେ। ତ ଦେଖନ୍ତୁ, ନୋ ବର୍ଡ଼ର କଲା ପରେ କ'ଣ ହେଲା ନା, ତାର ସାଇଡ଼୍ରେ ଦେଖନ୍ତୁ, ସାଇଡ଼୍ରେ ବ୍ଲାଙ୍କ ରହିଗଲା। ତ ଆମେ କ'ଣ କରିବା ନା, ସିଲେକ୍ଟ କରିଦେଲେ, ଆମେ ପୁଣି ସେଇ ବର୍ଡ଼ରକୁ ଗଲେ, ସେ ଯେଉଁ ରାଇଟ୍ରେ ଆପଣଙ୍କ ଯାହା ଅଛି ଆପଣ ସେଇ ବର୍ଡ଼ର ଉପରେ କ୍ଲିକ୍ କରିଦେଲେ, ଦେଖନ୍ତୁ ବର୍ଡ଼ର ହେଇଗଲା। ତ ଏବେ ଆମେ ଫିଲ୍ଅପ୍ କରିବା। ଦେଖନ୍ତୁ, ତା ପୂର୍ବରୁ କରିକି ଯେଉଁ ଆପଣ ଯେଉଁ ସେ ହେଡ଼ିଂ କଲେ ବା ଯେଉଁ ବର୍ଡ଼ର ଉପରେ ଯେଉଁ ଗ୍ରୁପ୍ ନାଁ ଲେଖିଲେ, ତାକୁ ଆମେ କ'ଣ କରିବା, ଉପର ଯେଉଁ ଆମେ ହେଡ଼ିଂ ଦେଇଛେ ସେ ହେଡ଼ିଂ ଗୁଡ଼ାକ ଆମେ ଏଇ ଯେଉଁ ଉପରେ କ୍ଲିକ୍ କରୁଛି, ସେଇଟାକୁ ଆମେ ଯେଉଁ ଆଲାଇନମେଣ୍ଟରେ ସେଣ୍ଟର କଲି। ସେଣ୍ଟର କଲା ପରେ କ'ଣ ନା ମଝିକି ଆସିଲା ହାରି। ତାପରେ ଆମେ କଲର୍ ଦେବାକୁ ଚାହିଁଲେ ବ୍ୟାକଗ୍ରାଉଣ୍ଡ କଲର୍ ଯେଉଁଟା ଆମେ ମୁଁ ପୂର୍ବ ଭିଡ଼ିଓରେ ଜଣାଇଥିଲି, ସେଇ ବ୍ୟାକଗ୍ରାଉଣ୍ଡକୁ ଯାଇକି କଲର୍ ସବୁ ବହୁତ ପ୍ରକାରର ଅଛି, ଆପଣ ତାକୁ ଚୁଜ୍ କରିଦେବେ ଯଦି କଲର୍ ଦେବାକୁ ଚାହୁଁଛନ୍ତି। ତେବେ ଏହିପରି ଭାବରେ ଦେଇସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଟେବୁଲଟି କେତେ ବଢ଼ିଆ ଲାଗୁଛି। ତ ଆଉ ଉପରେ ବହୁତ ବଢ଼ିଆ ହେଇପାରିବ, ମୁଁ ଆପଣଙ୍କୁ ସାମ୍ପଲ୍ ଦେଖିବା ପାଇଁ କରୁଛି। ଦେଖନ୍ତୁ, ଆମେ ଏଇଠି ଆଉ ଗୋଟେ ନୂଆ ଟ୍ରିକ୍ ଶିଖିବା କି ଆମେ ଦେଖନ୍ତୁ, ସିରିଏଲ୍ ନମ୍ବର ଲେଖିଲା ସମୟରେ ଆମେ ଯଦି ବହୁତ ବଡ଼ ଟେବୁଲ୍ ଅଛି, ଆମେ ତ ଗୋଟେ ଗୋଟେ ଲେଖିପାରିବାନି, ତେବେ ତିନୋଟି ନାଁ ନମ୍ବର ଲେଖିଦେବା, 1 2 3। ତାପରେ କ'ଣ କରିବା, ସିଲେକ୍ଟ କରିଦେବେ, ଭିଡ଼ିକି ସିଲେକ୍ଟ କରିଦେବେ। ଏ ଯେଉଁ କର୍ଣ୍ଣରରେ ଦେଖନ୍ତୁ, ଏଇଠି ଯେଉଁ ପ୍ଲସ୍ ବଟନ୍ ଅଛି, ତାରି ଉପରେ କ୍ଲିକ୍ କରିକି ଆପଣ ତଳକୁ ଭିଡ଼ିଦେଲେ ସେ ଅଟୋମେଟିକ୍ ନମ୍ବର କାଉଣ୍ଟିଂ ଲେଖିଦେବ। ତ ଏଇଟା ଗୋଟେ ବଢ଼ିଆ ଜିନିଷ ଆପଣମାନେ ଜାଣିଲେ। ତାପରେ ଆମେ ଲେଖିବା କି ଆମ ଯାହା ସବୁ ଡାଟା ଅଛି ଆମେ ଫିଲ୍ଅପ୍ କରିଦେଲେ। ଫିଲ୍ଅପ୍ କଲା ପରେ ଏଠି ଫୋନ୍ ନମ୍ବର ଦେଖନ୍ତୁ, ଫୋନ୍ ନମ୍ବର ଜାଗା ହେଉନି, ଆମେ ତାକୁ କିପରି ସାଇଜ୍ କଲେ ଲକ୍ଷ୍ୟ କରନ୍ତୁ। ଏ ଛୋଟ ଛୋଟ ଜିନିଷ ଆପଣ ଧ୍ୟାନ ସେ ଦେଖନ୍ତୁ, କାହିଁକିନା ଏଇ ଛୋଟ ଛୋଟ ଜିନିଷ ହିଁ ଆପଣଙ୍କର ବହୁତ କାମରେ ଆସିବ। ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିଦେଲେ। ଏବେ ସାଇଜ୍ କରିବା, ଯାହାକୁ ଯେତିକି ଜାଗା ଦରକାର ଆମେ ସେଇ ଅନୁସାରେ ଉପରକୁ କ୍ଲିକ୍ କରିକି ଆମେ ଭିଡ଼ିକି ଛୋଟ ବଡ଼ କରିବା। ତେବେ ଏଇଠି ଦେଖନ୍ତୁ, ଦୁଇଟି ଯେଉଁ ଉପରେ ଆପଣ ଦେଖୁଛନ୍ତି କଲମ ଆଉ ରୋ, ଯେଉଁ ତଳେ ଦେଖୁଛନ୍ତି ରୋ କଲମ, ସେ ରୋ କଲମ ଭିତରେ ଆମେ ଯେଉଁ ଦେଖୁଛେ ଯେଉଁ ଗାର ଗାର ପଡ଼ିଛି, ସେଇ ଗାର ଗାର ଯେଉଁ ଉପରେ ଯେଉଁ ଆମ ସଭା ଉପରୁ ଆମେ ତାକୁ ଛୋଟ କରୁଛେ, ବଡ଼ କରୁଛେ। ଉପରୁ ଯେମିତି ଆପଣଙ୍କୁ ଭିଡ଼ିଓ ଦେଖୁଛନ୍ତି, ସେମିତି ଏପଟେ ଯେମିତି ଆମେ ଯଦି ବଡ଼ କରିବାକୁ ଚାହିଁବା, ଯେମିତି 1 2 3 ଏପଟୁ, ତ ସେମିତି ଆପଣ 1 2 3 ସାଇଡ଼୍କି ଯିବେ, ସେ ନମ୍ବର ଦୁଇଟି ମଝିରେ ଯେଉଁ ଗାର ଅଛି ତାରି ଉପରେ କ୍ଲିକ୍ କରିକି ଉପରକୁ ବଡ଼ କରିପାରିବେ, ଛୋଟ କରିପାରିବେ। ତ ବର୍ତ୍ତମାନ ଆମେ ଦେଖୁଛନ୍ତି ଟେବୁଲଟି ମୋଟାମୋଟି ଭାବରେ ଫିଲ୍ଅପ୍ ହୋଇସାରିଛି। ଏଥିରେ ଆପଣ ଯାହା ବି ଏଡ଼ିଟ୍ କରିବାକୁ ଚାହିଁବେ, ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଚାହୁଁଛି କି ଯେତିକି ଡାଟା ଅଛି ତାର ମଧ୍ୟ ବ୍ୟାକଗ୍ରାଉଣ୍ଡ କଲର୍ ଦେବାକୁ ଚାହୁଁଛି, ତ ତେବେ ବ୍ୟାକଗ୍ରାଉଣ୍ଡ କଲର୍ ମଧ୍ୟ ଆପଣ ଦେଇପାରିବେ। ସର୍ବଦା ମନେ ରଖିଥିବେ, ଆପଣମାନେ ବ୍ୟାକଗ୍ରାଉଣ୍ଡ କଲର୍ ଯଦି ଆପଣ ବ୍ରାଇଟ୍ ରଖୁଛନ୍ତି, ତେବେ ଲେଟର୍ ଗୁଡ଼ାକ ଆପଣ ଡାର୍କ ରଖିବେ। ଯଦି ଆପଣ ବ୍ୟାକଗ୍ରାଉଣ୍ଡ ଡାର୍କ ରଖୁଛନ୍ତି, ତେବେ ଲେଟର୍ ଗୁଡ଼ାକ ବ୍ରାଇଟ୍ ରଖିବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଟେବୁଲଟିକୁ ସାଇଜ୍ କରିଦେଲେ। ଯଦି ଆମେ ଆଉ କିଛି ଚେଞ୍ଜ କରିବାକୁ ଚାହିଁବା କି ଆଉ କିଛି ଏଡ଼ିଟ୍ କରିବାକୁ ଚାହିଁବା, ଆମେ ମଧ୍ୟ କରିପାରିବା। ବର୍ତ୍ତମାନ ପାଇଁ ଆମେ ଦେଖିବା କି ଫ୍ରେଣ୍ଡସ୍, ଯେଉଁ ଆମେ ଟେବୁଲ୍ ତିଆରି କଲେ, ଟେବୁଲ୍ର ଦେଖନ୍ତୁ, ଏଇ ଯେଉଁ ଟୋଟାଲଟାକୁ ମୁଁ ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଯେଉଁ ଜିନିଷ ସିଲେକ୍ଟ କଲି, ସିଲେକ୍ଟ କଲା ପରେ ଯଦି ଆମେ ତାକୁ ସାଇଜ୍ଟାକୁ ବଢ଼େଇବାକୁ ଚାହିଁବା, ଟେବୁଲ୍ ବହୁତ ଜାକିଲା ଜାକିଲା ହେଇଛି, ଆମେ ବଡ଼ କରିବାକୁ ଚାହିଁବା, ଏକା ସବୁ ସମାନ ଏକା ରହିବ। ଏଇଠି ଦେଖନ୍ତୁ, ଫର୍ମାଟ୍କୁ ଯାଇକି ରୋ ହାଇଟ୍ ଆପଣ କ୍ଲିକ୍ କଲେ ଦେଖନ୍ତୁ 15 ଅଛି। ଆମେ ତାକୁ ବ୍ୟାକ୍ କରିଦେବା। ବ୍ୟାକ୍ କଲା ପରେ କାଟିଦେଲେ, କାଟିଦେଲା ପରେ ଆମେ ସାଇଜ୍ ଆଉ ଟିକେ ବଢ଼େଇଦେବା। ମନେକର ମୁଁ ରଖୁଛି 35 କି ଓକେ ମାରିଦେଲି। ତ ଆପଣମାନେ ଲକ୍ଷ୍ୟ କରିପାରନ୍ତି କି ସବୁଯାକ ସେଲ୍ ସମାନ ରହିଛି ଏବଂ ଯେତିକିଟି ସିଲେକ୍ଟ ମୁଁ ଯାହା ସିଲେକ୍ଟ କରିଥିଲି ସେୟା ହିଁ ସବୁ ସମାନରେ ଅଛି। ଯଦି ଅତି ଅଧିକ ବଡ଼ ହେଇଯାଉଛି, ଆପଣ ସେମିତି ଫର୍ମାଟ୍କୁ ଗଲେ, ରୋ ହାଇଟ୍କି ଗଲେ, ଏଠୁ ଆଉ ଟିକେ କମେଇ ଦେବେ। କମେଇ ଦେଲେ କ'ଣ ହେବ ନା ଆପଣଙ୍କର ସେ ସାଇଜ୍ଟି କମିଯିବ। ମୁଁ 20 ମନେକର ରଖୁଛି। ଏଠି ଓକେ ବଟନ୍ କ୍ଲିକ୍ କଲି, ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି। ତ ଏହିପରି ଭାବରେ ମୁଁ ଆଶା କରୁଛି ଆପଣମାନେ ଟେବୁଲ୍ ତିଆରି କରିବା ସମୟରେ ଏ ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେବେ। ଆଉ ମଧ୍ୟ ବହୁତ ଜିନିଷ ଅଛି, ଆମେ ପ୍ରୋଜେକ୍ଟ କାମ କଲା ସମୟରେ ଆମେ ଜାଣିବା। ଦେଖନ୍ତୁ, ଏଇଠି ଆମେ ସିଲେକ୍ଟ କରିକି ଆମେ ଯଦି ସାଇଜ୍ କି ବଡ଼ ଛୋଟ କରୁଛେ, ତାହେଲେ ଆମର ଏଠି କ'ଣ ହେଉଛି ନା ଭିତର ଲେଟର୍ ଗୁଡ଼ାକ ସାଇଜ୍ ବଢ଼ୁଛି, କମୁଛି। ଯେତେବେଳେ ଆମର ସପୋଜ ଏକ୍ଜାମ୍ପଲ୍ ଗୋଟେ ଗୋଟେ ଘର ଭିତରେ ବହୁତ ଡାଟା ରଖିବାକୁ ପଡ଼ୁଛି, ତ ସେ ସମୟରେ ଆପଣମାନେ ତାକୁ ସ୍ମଲ୍ କରିକି ମଧ୍ୟ ଲେଖିପାରିବେ। ଏଠି ହେଉଛି ଡିଲିଟ୍, ଆପଣ ଦେଖୁଛନ୍ତି ଡିଲିଟ୍ ସେଲ୍। ଆପଣଙ୍କର ଯେଉଁ ଯଦି ସେଲ୍ ଅଛି ଡିଲିଟ୍ କରିବାକୁ କରିପାରିବେ ବା ଇନସର୍ଟ କରିପାରିବେ। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଦେଖନ୍ତୁ, ଟୋଟାଲ୍ ଡିଲିଟ୍ କରିବାକୁ ଚାହିଁଲି, ଏ ଡିଲିଟ୍ ହେଇଗଲା। ସଚ୍ ଏକ୍ଜାମ୍ପଲ୍ ଆପଣମାନେ ଗୋଟେ ଗୋଟେ ସେଲ୍ ଇନସର୍ଟ କି ଡିଲିଟ୍ କରିବାକୁ ଚାହୁଁନ୍ତି, ଏଇଠି ମନେକର ଗୋଟେ ମୁଁ ଗୋଟେ ଦେଖାଇ ଦେଉଛି। ସପୋଜ ଏକ୍ଜାମ୍ପଲ୍ ଆପଣ ଗୋଟେ ଏଇ ଜାଗାରେ ଗୋଟେ ଇନସର୍ଟ କରିବାକୁ ଚାହୁଁନ୍ତି, ତ ଯେଉଁ ନମ୍ବର ଅଛି ସେ ନମ୍ବର ସିଧାରେ ଯେଉଁଠି ଜାଗାରେ ଦରକାର ସେଇଠି ନମ୍ବର ଉପରେ କ୍ଲିକ୍ କରି ଇନସର୍ଟ ଉପରେ ରାଇଟ୍ କ୍ଲିକ୍ କରି ଇନସର୍ଟ ମାରିଦେଲେ ଗୋଟେ ଘର ବାହାରି ପଡ଼ିଲେ। ଆପଣ ଏଇଠି ଆଉ ଡାଟା ଆଡ଼୍ କରିପାରିବେ। ସେହିପରି ଭାବରେ ଯଦି ଆପଣଙ୍କର କଲମରେ ଦରକାର ଅଛି, ସେମିତି ଉପରକୁ ହେଡ଼ିଙ୍ଗ ଗଲେ, ହେଡ଼ିଙ୍ଗ ଯାଇକି ଏଠି ଇନସର୍ଟ ଉପରେ କ୍ଲିକ୍ କଲେ, ଇନସର୍ଟ କଲେ, ଦେଖନ୍ତୁ ବର୍ତ୍ତମାନ ଗୋଟେ ଇନସର୍ଟ ହେଇଗଲା। ତ ଏହିପରି ଭାବରେ ଆପଣ ଇନସର୍ଟ କରିପାରିବେ।